ଗଞ୍ଜାମ ବ୍ଲକ ଅନ୍ତର୍ଗତ ପାଳିବନ୍ଧ ପଞ୍ଚାୟତର ଗୋଖରକୁଦା ଗ୍ରାମରେ ବାବା ଗୋରଖନାଥ ମହାଦେବ, ଗ୍ରାମଦେବୀ ମା ପଦ୍ମାବତୀ ଠାକୁରାଣୀ ଓ ବୀର ହନୁମାନ ବିଗ୍ରହଙ୍କ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ମହାସମାରୋହରେ ଅନୁଷ୍ଠିତ ହେବାକୁ ଯାଉଛି, ଯାହାକୁ ନେଇ ଉକ୍ତ କାର୍ଯ୍ୟକ୍ରମର ଶୁଭାରମ୍ଭରେ ଏକ କଳସ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଗୋଖରକୁଦା ଗ୍ରାମ ସମେତ ପଞ୍ଚାୟତର ବିଭିନ୍ନ ଗ୍ରାମର ହଜାର ହଜାର ମହିଳା ଓ ପୁରୁଷ ଶ୍ରଦ୍ଧାଳୁ ଗଞ୍ଜାମ ସହର ସନ୍ନିକଟ ଦାମୋଦରପୁର ଗ୍ରାମ ପୁଣ୍ୟତୋୟା ଋଷିକୁଲ୍ୟା ନଦୀରୁ ପୂର୍ଣ୍ଣକୁମ୍ଭ ମସ୍ତକରେ ଧାରଣ କରି ଏକ ସାମୂହିକ କଳସ ଯାତ୍ରାରେ ବାହାରିଥିଲେ। ବାଦ୍ୟ ବାଜଣା ସାଙ୍ଗକୁ ମହିଳାମାନଙ୍କ ହୁଳହୁଳି ଓ ପୁରୁଷ ଶ୍ରଦ୍ଧାଳୁଙ୍କର ହର ହର ମହାଦେବ ଧ୍ୱନି ସ୍ଥାନୀୟ ଅଞ୍ଚଳରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିଲା। ଉକ୍ତ କଳସ ଯାତ୍ରା ଗଞ୍ଜାମ ସହର ମୁଖ୍ୟ ରାସ୍ତା ଦେଇ ଗ୍ରାମର ଯଜ୍ଞସ୍ଥଳ ଅଭିମୁଖେ ଯାଇଥିଲା। ଯଜ୍ଞସ୍ଥଳରେ 24 ପ୍ରହର ନାମ ଯଜ୍ଞ ନିମନ୍ତେ ପଣ୍ଡିତ ଅଶୋକ କୁମାର ଶତପଥୀ ଓ ପୁରୋହିତ ଶଶିଭୂଷଣ ଶତପଥୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଘୃତ ଯଜ୍ଞ, ନାମ ଯଜ୍ଞ ଓ ଅନ୍ୟ ଯଜ୍ଞ ଗ୍ରାମବାସୀଙ୍କ ସହଯୋଗରେ ଦେବକାର୍ଯ୍ୟ ସମ୍ପନ୍ନ ହେବାକୁ ଯାଉଛି। ଏହା ଆସନ୍ତା 6 ତାରିଖରେ ସମାପିତ ହେବାର କାର୍ଯ୍ୟକ୍ରମ ରହିଛି। ଗଞ୍ଜାମରୁ ବିଜୟଲକ୍ଷ୍ମୀ ମହାଙ୍କୁଡ଼ଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍। ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।